ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଛାତିଥରା ଟ୍ରେନ୍ ଦୁର୍ଘଟଣା, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଗତକାଲି ବାଲେଶ୍ୱର ଜିଲ୍ଲା ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁଇଟି ସୁପରଫାଷ୍ଟ ଓ ଗୋଟିଏ ମାଲଗାଡ଼ି ମଧ୍ୟରେ ଦୁର୍ଘଟଣାରେ 300 ଲୋକ ମୃତ୍ୟୁବରଣ କଲେଣି। ସେହିପରି 900ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଖବର ମିଳିଛି। ସ୍ଥିତିର ସମୀକ୍ଷା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସୁଛନ୍ତି। ପ୍ରଥମେ ମୋଦି ଦୁର୍ଘଟଣାସ୍ଥଳ ବାଲେଶ୍ୱର ଯିବେ ଓ ଏହାପରେ କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଆହତ ରେଳଯାତ୍ରୀଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବାର ଖବର ମିଳିଛି। ଏହି ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଉଦ୍ଧାର କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଏହାପରେ ବାଲେଶ୍ୱର ମେଡ଼ିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା କିପରି ଚାଲିଛି, ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏବଂ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ସିଙ୍ଗାପୁରକୁ ସିଧାସଳଖ ଉଡ଼ିଲା ବିମାନ। ଇଣ୍ଡିଗୋ ଏୟାରଲାଇନ୍ସ 186 ଯାତ୍ରୀ କ୍ଷମତା ବିଶିଷ୍ଟ ଏହି ବିମାନ ଆଜି ସକାଳୁ ସିଙ୍ଗାପୁରକୁ ଉଡ଼ିଥିବାର ଖବର ମିଳିଛି। ଏହି ଖବର, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ବାତିଲ ହେଲା 33ଟି ଟ୍ରେନ୍। ବିଶେଷ କରି ଆଜି ହାୱଡ଼ା ପୁରୀ ଏକ୍ସପ୍ରେସ୍ ବାତିଲ ହୋଇଛି। ତାହା ସହିତ ଶାଲିମାର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ହାୱଡ଼ା ଚେନ୍ନାଇ ମେଲ୍, ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍, ସିଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍, ତାହା ସହିତ ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍, ଜଳେଶ୍ୱର ପୁରୀ ସ୍ପେଶାଲ ଟ୍ରେନ୍ ଏବଂ ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସକୁ ବାତିଲ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ରୋକିପାରୁନି ସୁରକ୍ଷା କବଚ, ରେଳ ବିଭାଗର ନୂଆ ଟେକ୍ନୋଲୋଜିକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଲୋମହର୍ଷଣକାରୀ ଟ୍ରେନ୍ ଦୁର୍ଘଟଣା କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଗୋଟିଏ ଦୁର୍ଘଟଣାରେ 300 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଖବର ଆସିଛି। ତାହା ସହିତ ହଜାର ଯାତ୍ରୀ ଆହତ ହେବା ଏକ ଛୋଟିଆ କଥା ନୁହେଁ। ତେବେ ଟେକ୍ନୋଲୋଜି ତ୍ରୁଟି କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ତଦନ୍ତ ପରେ ଆଗକୁ ସବୁକିଛି ସ୍ପଷ୍ଟ ହୋଇଯିବ। ଏହାରି ମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ରେଳ ମନ୍ତ୍ରଣାଳୟ ରେଳ ସୁରକ୍ଷା କବଚ ଆରମ୍ଭ କରିଥିଲା। ଏହି ରେଳ ସୁରକ୍ଷା କବଚ ଏବେ କାମ ଆସୁନି। ଟେକ୍ନୋଲୋଜି ତ୍ରୁଟି କାରଣରୁ ଏଭଳି ବଡ଼ ଦୁର୍ଘଟଣା ଘଟିଛି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 10 ଯାଏଁ ତାତିରୁ ମିଳିବନି ନିସ୍ତାର। 8-9 ବେଳକୁ ଭୁବନେଶ୍ୱରରେ ତାପମାତ୍ରା 44ରୁ 45 ଡିଗ୍ରୀ ଛୁଇଁପାରେ ଏବଂ ପଶ୍ଚିମ ଓଡ଼ିଶା, ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଟିଟଲାଗଡ଼ରେ ତାପମାତ୍ରା 50 ଡିଗ୍ରୀ ଅତିକ୍ରମ କରିପାରିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଉନ୍ନତି ପାଇଁ ନବୀନ ସରକାର ନେଲେ ବଡ଼ ପଦକ୍ଷେପ। ଚଳିତ ବର୍ଷ ଏସ୍ଏଚ୍ଜି ମହିଳାଙ୍କୁ 15,000 କୋଟି ଟଙ୍କାର ଋଣ ଦେବେ ନବୀନ ସରକାର। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବର୍ଷ 2022-23ରେ କେବଳ ମହିଳାମାନଙ୍କୁ 11,000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ଚଳିତ ବର୍ଷ ମଧ୍ୟ 15,000 କୋଟି ଟଙ୍କା ଋଣ ପ୍ରଦାନ କରିବେ ମହିଳାମାନଙ୍କୁ ନବୀନ ସରକାର ବୋଲି ଘୋଷଣା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ବଲିଉଡ ସୁପରଷ୍ଟାର। ସେପଟେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ସାରା ଦେଶରେ ଶୋକର ଛାୟା। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଥିବା ବେଳେ ଏହି ଘଟଣାକୁ ନେଇ ବଲିଉଡର କଳାକାରମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବଲିଉଡ କଳାକାର ସଲମାନ ଖାନ ଓ ଅକ୍ଷୟ କୁମାର ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ଏହି ଖବର, ରେଳ ଦୁର୍ଘଟଣା ପାଇଁ ବିଜେପିର 9 ବର୍ଷ ପୂର୍ତ୍ତି ପାଳନ ଆଜି ବାତିଲ ହେଲା। ସମସ୍ତ ଦଳୀୟ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବୋଲି ଖବର ମିଳିଛି। କାରଣ ଗତକାଲି ଟ୍ରେନ୍ ଦୁର୍ଘଟଣା ପାଇଁ ସାରା ଦେଶରେ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି ବିଜେପି। ଘଟଣାସ୍ଥଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଥିବାର ଖବର ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ଜାରି କଲା ହେଲ୍ପଲାଇନ୍ ନମ୍ବର। ଉଦ୍ଧାର କାମ ପାଇଁ ବୈଜୟନ୍ତ ନିଜର ହେଲିକପ୍ଟର ଅଫର ଦେଲେ। ସେପଟେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସ୍ଥାନୀୟ ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଉଦ୍ଧାରକାରୀ ଟିମ୍ଙ୍କ ନିଷ୍ଠାପର ଚେଷ୍ଟାରେ ଉଦ୍ଧାର କାମ ଜାରି ରହିଛି। ଲୋକଙ୍କୁ କିପରି ଉପଯୁକ୍ତ ସେବା ଓ ସହାୟତା ମିଳିବ, ସେଥିପାଇଁ ସବୁ ଦିଗରୁ ଉଦ୍ୟମ କରାଯାଇଛି। ଏଥିପାଇଁ ସରକାର ଏବେ ହେଲ୍ପଲାଇନ୍ ନମ୍ବର ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ଏବେ ମିଳିବ 12 ଲକ୍ଷ ଟଙ୍କା। ସେପଟେ ଓଡ଼ିଶାର ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 300 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ମୃତକମାନଙ୍କ ପାଇଁ ମୋଦି ସରକାର 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିବା ବେଳେ ରେଳ ମନ୍ତ୍ରାଳୟ ପକ୍ଷରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାହାନଗର ଘଟଣାସ୍ଥଳରେ ପରିଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେମିତି ଘଟିଥିଲା ଟ୍ରେନ ଦୁର୍ଘଟଣା ଜାଣି ନିଅନ୍ତୁ, ଆସିଲା ବଡ଼ ରିପୋର୍ଟ। ସୂଚନା ଅନୁସାରେ ଗତକାଲି ପ୍ରାୟ 7ଟା 15 ମିନିଟ୍ ସମୟରେ ବାହାନଗା ଷ୍ଟେସନ ନିକଟ ଦେଇ ହାୱଡ଼ାରୁ ଚେନ୍ନାଇ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ପାସ୍ କରୁଥିବା ବେଳେ କୌଣସି କାରଣରୁ ଏହା ଲାଇନଚ୍ୟୁତ ହୋଇ ପାଖରେ ଅନ୍ୟ ଲାଇନରେ ଠିଆ ହୋଇଥିବା ଦୁଇଟି ମାଲଗାଡ଼ି ସହ ଧକ୍କା ହୋଇଥିଲା। ଠିକ୍ ଏହି ସମୟରେ ଅନ୍ୟ ଏକ ଲାଇନ ଦେଇ ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଦ୍ରୁତ ଗତିରେ ପାସ୍ କରୁଥିଲା। ଏହି ଟ୍ରେନ୍ ଲାଇନ ଉପରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ ବଗି ପଡ଼ିଥିବାରୁ ଯଶବନ୍ତ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିଲା। ଫଳରେ ପାଖାପାଖି 300 ଲୋକ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଟ୍ରେନ ଦୁର୍ଘଟଣା ଦେଶରେ ହୋଇଥିବା ସମସ୍ତ ଭୟଙ୍କର ରେଳ ଦୁର୍ଘଟଣା ମଧ୍ୟରୁ ଗୋଟିଏ। 1981ରେ ଏମିତି ଦୁର୍ଘଟଣାରେ ହୋଇଥିଲା ତିନି ଗୁଣା ମୃତ୍ୟୁ। ସେପଟେ ଓଡ଼ିଶାରେ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ଶାଲିମାର ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ୍ ଓ ଏକ ମାଲଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଏପର୍ଯ୍ୟନ୍ତ 300 ଜଣଙ୍କ ମୃତ୍ୟୁ ହେଲାଣି। ଏହା ସହ ହଜାର ହଜାର ଲୋକ ଆହତ ହୋଇଥିବାର ଖବର ମିଳିଛି। ସେପଟେ 6 ଜୁନ 1981ରେ ବିହାରରେ ଏଭଳି ଏକ ଦୁଃଖଦ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ବ୍ରିଜକୁ ପାର କରିବା ସମୟରେ ଟ୍ରେନଟି ବାଗମତୀ ନଦୀରେ ପଡ଼ିଯିବାରୁ ଏହି ଦୁର୍ଘଟଣାରେ 750 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପୁଣି ଥରେ ଓଡ଼ିଶାରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଥିବାର ଖବର ମିଳିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ସାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ସାରା ଦେଶରେ ଖେଳିଗଲା ଶୋକର ଛାୟା। ସେପଟେ ଓଡ଼ିଶା ରେଳ ଦୁର୍ଘଟଣାରେ ଶୋକ ବ୍ୟକ୍ତ କଲେ କାନାଡାର ପ୍ରଧାନମନ୍ତ୍ରୀ ଓ ତାଇୱାନର ରାଷ୍ଟ୍ରପତି। ତାହା ସହିତ ଜାତିସଂଘର ମୁଖ୍ୟ ମଧ୍ୟ ଓଡ଼ିଶାରେ ହୋଇଥିବା ରେଳ ଦୁର୍ଘଟଣାରେ ଶୋକ ବ୍ୟକ୍ତ କରିଥିବାର ଖବର ମିଳିଛି। ଏହି ଖବର, ଟ୍ରେନ ଦୁର୍ଘଟଣା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଛି ସମୀକ୍ଷା ବୈଠକ। ସେପଟେ ବାଲେଶ୍ୱର ବାହାନଗାରେ ଗତକାଲି ରାତିରେ ଘଟିଥିବା ରେଳ ଦୁର୍ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ସେପଟେ ରେଳମନ୍ତ୍ରୀ ସ୍ପଟରେ ପହଞ୍ଚି ସାରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡାକିଛନ୍ତି। ଦୁର୍ଘଟଣା ଓ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଉଛି। ଏହି ସମୀକ୍ଷା ବୈଠକରେ ବିଭିନ୍ନ ମନ୍ତ୍ରାଳୟର ମନ୍ତ୍ରୀଙ୍କ ସମେତ ରେଳବାଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିଥିବାର ଖବର ମିଳିଛି। ବଡ଼ ଆକ୍ସନ ପ୍ଲାନ ନେବେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ଏହି ଖବର, ବିଶ୍ୱ ଦେଖିଲା ବାଲେଶ୍ୱର ଜିଲ୍ଲା ଲୋକଙ୍କ ମାନବିକତା। ରାତି 11ଟାରେ ରକ୍ତଦାନ କରିବା ପାଇଁ ରକ୍ତଦାନ କେନ୍ଦ୍ରରେ ଲମ୍ବା ଲାଇନ ଲଗାଇଥିଲେ ବାଲେଶ୍ୱରବାସୀ। ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ ଭୟଙ୍କର ଦୁର୍ଘଟଣାରେ ସହାୟତାର ହାତ ବଢ଼ାଇଛନ୍ତି ପୁରା ବାଲେଶ୍ୱରବାସୀ। ରୋଗୀଙ୍କୁ ଯେଭଳି ରକ୍ତର ଅଭାବ ନ ପଡ଼ିବ, ସେଥିପାଇଁ ବାଲେଶ୍ୱର ଜିଲ୍ଲାର ହଜାର ହଜାର ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ସେଥିପାଇଁ ବାଲେଶ୍ୱର ଜିଲ୍ଲାବାସୀଙ୍କର ଏଭଳି କାମ ପାଇଁ ବିଶ୍ୱବାସୀ ତାଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ବଗିରୁ 100ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ସେପଟେ S1 ବଗିରେ ଆଉ କିଛି ନାହିଁ, ପୁରା ଭାଙ୍ଗି ରୁଜି ଯାଇଛି S1 bogie. ଟ୍ରେନ୍ର ବଗି ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି। ଏହି ବଗିକୁ ଦେଖି ଜାଣିପାରୁଥିବେ ଏଥିରେ ବସିଥିବା ଲୋକଙ୍କର ଅବସ୍ଥା କ'ଣ ହୋଇଥିବ। କରମଣ୍ଡଳ ଏକ୍ସପ୍ରେସର ଏଇ ହେଉଛି S1 bogie. ଖାଲି S1 ନୁହେଁ, ଏଭଳି ଆହୁରି ଦୁଇଟି ବଗିର ମଧ୍ୟ ସମାନ ଅବସ୍ଥା ରହିଛି। କରମଣ୍ଡଳ ଏକ୍ସପ୍ରେସର ଏହି ବଗିର ଅବସ୍ଥା ଏତେ ଭୟଙ୍କର ଭାବେ ଭାଙ୍ଗି ଯାଇଛି ଯେ ଯାହାକୁ ଦେଖିଲେ ଲୋକ ମଧ୍ୟ ବିଶ୍ୱାସ କରିପାରୁନଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।